ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର, ଖୁସି ଖବର ଆପଣମାନେ ଜାଣି ରଖନ୍ତୁ। ଶିବା ଗୋପାଳ ମିଶ୍ର ଯିଏକି ସେକ୍ରେଟାରୀ ଅଛନ୍ତି, ତ ଏଇଟି ପେ କମିଶନକୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ତ ଆପଣମାନଙ୍କର ଏଇଟି CPC ଲାଗୁ ହେବାକୁ ଯାଉଛି। ତ ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିଦେଉଛି। ଏ PDF file direct ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଏବଂ ଆପଣମାନେ ଯଦି ମତାମତ ଦେବା ପାଇଁ ଚାହୁଁଛନ୍ତି ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ଆମର ଅଛି, ଆପଣମାନଙ୍କର ଚ୍ୟାନେଲ୍ ହିଁ ତାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ବି ସେଥିରେ କିଛି ମତାମତ ଦେଇପାରିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ ବର୍ତ୍ତମାନର ଖବର, ଖୁସି ଖବର। ଶିବା ଗୋପାଳ ମିଶ୍ର ସେକ୍ରେଟାରୀ ଅଛନ୍ତି, ଫୋନ୍ ନମ୍ବର ଏଇଠି ଦିଆଯାଇଛି ମଧ୍ୟ, ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼୍ ମଧ୍ୟ ଲେଖାଯାଇଛି। ତ ଏଇ ନୋଟିସଟା କେବେ ରିଲିଜ୍ ହେଇଥିଲା? ଜୁନ୍ 3, 2024ରେ ଏଇଟାକୁ ରିଲିଜ୍ କରାଯାଇଥିଲା। ଦେଖନ୍ତୁ, ଏଇଟା କାହା ପାଖକୁ କେଉଁଠିକି ପଠାଯାଇଛି, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଭିଡ଼ିଓ ଲମ୍ବା ହୁଏ କିମ୍ବା ସର୍ଟ ହୁଏ, ଆପଣମାନେ ନିହାତି ଭାବରେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, 8 CPC, the Cabinet Secretary, Government of India, ଯାହାକି ଲେଖା ଅଛି, Chairman, National Council, JCM, Cabinet Secretary, ରାଷ୍ଟ୍ରପତି ଭବନରୁ ମାନେ ଏଇଟା ଆସିଛି। ତ ଏଇଠି ସମସ୍ତେ ଦେଖନ୍ତୁ, ସବଜେକ୍ଟ ରହିଛି immediately constitution of eight Central Pay Commission for the revising the pay, allowance, pension and other benefit of central government employees। ମାନେ ପୁରା ଟୋଟାଲି ଏଇ ଯେଉଁ ସବଜେକ୍ଟ ରହିଛି, ଏଇଟ୍ CPCର ଯେଉଁ ଯେତିକି ବି କମିଶନର ଯାହା ବି ରିଭିଜନ୍ ରହିଛି, ଆପଣମାନେ ସେଭେନ୍ଥ CPCରେ ଯେତିକି ଟଙ୍କା ପାଉଥିଲେ, ଏଇଟ୍ ପେ ଯଦି ଲାଗୁ ହୋଇଯିବ, ତ ୟାର ଆଲାଉନ୍ସ କେତୋଟି ହେବ ଏବଂ ଆଲାଉନ୍ସରେ କ'ଣ କ'ଣ ସବୁ ମିଳିବ, ପେନସନ୍କୁ ନେଇକି କ'ଣ କ'ଣ ସବୁ ମିଳିବ ଏବଂ ଅଦର ବେନିଫିଟ୍ ସବୁ କ'ଣ କ'ଣ ମିଳିବ, ଓନ୍ଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଯଦି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଲାଗୁ ହେଇଗଲା, ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ଲାଗୁ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଲାଗୁ ହେବ। ଯେହେତୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେହେତୁ ଲଗେଇବ, ନିଶ୍ଚିତ ଭାବରେ ଓଡ଼ିଶା ଉପରେ ବିକାଶର ଧାର ଯାହାକି ବିଜେପି ସରକାର ଦେବ ନିଶ୍ଚିତ ଭାବରେ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, Respected, the seventh Central Pay Commission recommendation were implemented by the government. 1/1/2016ରେ ଗୋଟେ ଲାଗିଥିଲା କ'ଣ, ସେଭେନ୍ଥ ସେଣ୍ଟ୍ରାଲ ପେ ଯେଉଁଟାକି ଲାଗିଥିଲା 2016 ମସିହାରେ। ବର୍ତ୍ତମାନ 2016ରୁ ଯଦି 2024 ପର୍ଯ୍ୟନ୍ତ ଦେଖିବା, 8 ବର୍ଷ ବିତିଗଲାଣି। ହେଲା, ସେଭେନ୍ଥ CPC ବର୍ତ୍ତମାନ 8 ବର୍ଷ ବିତିଗଲାଣି, ଯାହାର ମିନିମମ୍ ସାଲେରୀ ଅଛି 18,000 ଟଙ୍କା। କିନ୍ତୁ ବର୍ତ୍ତମାନ ଯଦି ଏଇଟ୍ CPC ଲାଗିଯିବ, ମାନେ ଅଷ୍ଟମ ବେତନ ଯଦି ଲାଗୁ ହୋଇଯିବ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ମିନିମମ୍ ସାଲେରୀ ଯେଉଁ ବି କର୍ମଚାରୀ ହୁଅନ୍ତୁ, ମିନିମମ୍ ସାଲେରୀ ଏଇଟ୍ CPCରେ, ଖାସ କରି ଗ୍ରୁପ୍ ଡି କର୍ମଚାରୀମାନଙ୍କର ମିନିମମ୍ ସାଲେରୀ, ଆପଣମାନଙ୍କର ଯେହେତୁ ତଳିଆ କର୍ମଚାରୀ ଅଛନ୍ତି କିଛି କର୍ମଚାରୀ, ସେମାନଙ୍କର ମିନିମମ୍ ସାଲେରୀ 26,000 ଟଙ୍କା ହେଇଯିବ। ତ ଏଇଟା କେବେଠାରୁ ଲାଗୁ ହେବ, ଏଇଠି କ'ଣ କ'ଣ ସବୁ ଏଇଠି ଲେଖାଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। କିଛି ବି ଅସୁବିଧା ନାହିଁ। ଭିଡ଼ିଓଟି ଲମ୍ବା ହେଇପାରେ, ଆପଣମାନେ ଦେଖିବାକୁ କିନ୍ତୁ ଅନୁରୋଧ, ସମସ୍ତେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଏଇଠି କ'ଣ ଲେଖା ଅଛି। ଦେଖନ୍ତୁ, 2016ର ଯଦି ଆମେ କାଲକୁଲେଟେଡ଼ କରିବା, ଅନ୍ the ଯାହା ବି ଲେଖା ହେଇଛି, we have also submitted before the seventh CPC that the minimum pay proposed by the staff side and National Council ବା JCM is still on the lower side. Unfortunately, all our argument were rejected by the seventh CPC without any basis and recommendation. 18,000, ଆପଣମାନଙ୍କର 18,000 ଯେଉଁ ପର୍ ମନ୍ଥ ସାଲେରୀ ଥିଲା, ବର୍ତ୍ତମାନ ଯଦି ଦେଖିବା ଏଇଟ୍ CPC ଯଦି ଲାଗୁ ହୋଇଯିବ, ନିଶ୍ଚିତ ଭାବରେ 26,000 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି, ଯାହାକି ୟାର ଯଦି ଫିଟମେଣ୍ଟ ଫ୍ୟାକ୍ଟର ଦେଖିବା, 3.68% ରହିଥିଲା। ବର୍ତ୍ତମାନ ଯଦି ଦେଖିବା, ଏଇଠି ଦେଖନ୍ତୁ, aggravate by the advisor recommendation of the seventh CPC and the acceptance of the same by the government without holding and any discussion with the staff side, without considering that proposal given by the staff side and constituently organization of the National Council. ମାନେ ଆପଣମାନେ ଭାବି ରଖନ୍ତୁ, ଆପଣମାନଙ୍କର ସେଭେନ୍ଥ CPC ଯାହାକି ସରି ସରି ଆସିବାକୁ ଯାଉଛି। କାରଣ ଅଷ୍ଟମ ବେତନକୁ ଯେଉଁ ଯେଉଁ କର୍ମଚାରୀମାନେ ଅପେକ୍ଷାରେ ଅଛନ୍ତି, ଦୟା କରିକି ଏ ଭିଡ଼ିଓ ପାଇଁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ଅଛି। The government constituted a committee of minister to negotiate କରାଯାଇଛି with the staff side under the chairmanship of the Shri Rajnath Singh, ଯିଏକି ଅଛନ୍ତି ହୋମ୍ ମିନିଷ୍ଟର। ଲେଟ୍ ଅରୁଣ ଜେଟଲି ମଧ୍ୟ ଏଇଟାକୁ ମଧ୍ୟ ଦେଇଥିଲେ, ଯିଏକି ମାନେ ରାଜନାଥ ସିଂ ସେତେବେଳେ ହୋମ୍ ମିନିଷ୍ଟର ଥିଲେ, ଅରୁଣ ଜେଟଲି ମଧ୍ୟ ଫାଇନାନ୍ସ ମିନିଷ୍ଟର ଥିଲେ ଏବଂ ଶ୍ରୀ ସୁରେଶ ପ୍ରଭୁ ଯିଏକି ରେଲୱେ ମିନିଷ୍ଟର ଥିଲେ। ବର୍ତ୍ତମାନ ତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହୋଇଯାଇଛନ୍ତି ଏବଂ ରାଜନାଥ ସିଂ ମଧ୍ୟ ଯଦି ଦେଖିବା, ସେ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି ଏବଂ ଅରୁଣ ଜେଟଲି ଏକ୍ସପାୟାର କରିଗଲେଣି। ଶ୍ରୀ ମନୋଜ ସିନ୍ହା, the then state railway minister. After discussion, the government agreed that the demand of the staff side would be further discussed with them to reach an amicable settlement based on the assurance given by the committee of minister and independent. ଏଇଟା ଛାଡ଼ନ୍ତୁ, ଇଣ୍ଡେଫିନାଇଟ୍ ଯାହା ବି ଲେଖା ହେଇଛି। ତ ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ମୁଁ ଏଇଠି ହିଁ ଆପଣମାନଙ୍କୁ ସବୁକିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟିକିଏ ସମାନେ ରହିଲା। ଏଇଠି ସମସ୍ତେ ଦେଖି ରଖନ୍ତୁ, ଅଳ୍ପ ଖଣ୍ଡେ ରହିଛି ଏଇଠି। Government itself says that inflation is in the range of 4% to 7% ହେଇଯିବ। Average it is shall be about 5.5%. The post COVID, the inflation is the higher than pre COVID level. ଆପଣମାନଙ୍କର କୋଭିଡ଼ ମଧ୍ୟ ଯାହାକି ସେତେବେଳେ ହେଇଥିଲା, ସେଇ ଟାଇମ୍ରେ କିଛି ମଧ୍ୟ ଲାଗୁ ହୋଇନଥିଲା। ଏଇଠି ସମସ୍ତେ ଦେଖି ରଖନ୍ତୁ। If we compare retail prices of the essential commodities and the good which are required for a daily life from 2016 to 2023 ଭିତରେ ଏଇଟାକୁ ମାନେ ଲାଗୁ କରିବା ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ଯାହାକି ବର୍ତ୍ତମାନ ଯଦି ଦେଖିବା, ଟିକେ ଟିକେ ଯଦି ଆମେ କହିବା, ତାହେଲେ ସଫଳ ହେବାକୁ ଯାଉଛି, ଅଷ୍ଟମ ବେତନ ଲାଗୁ ହେବାକୁ ଯାଉଛି। ଆଉ ଆପଣମାନଙ୍କର ହିଁ ଯେଉଁ 80% ଯେଉଁ ଥିଲା, କ'ଣ ନା ଲୋକାଲ୍ ମାର୍କେଟରେ ଯାହା ବି ଥିଲା, ଏଇ ଆରାଉଣ୍ଡ ହେଇଥିଲା କେତେ? 46% ଯେଉଁ ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସ ଥିଲା 1/7/2023ରେ ଯେଉଁ ଯାହା ବି ଥିଲା, ବର୍ତ୍ତମାନ ତାକୁ ପୀୟୁଷ ଗୋଏଲ ମନ୍ତ୍ରୀ ଥିଲା ସମୟରେ, ବର୍ତ୍ତମାନ ତ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଯଦି ଦେଖିବା 50% ହୋଇଯାଇଛି, ମାନେ 4% ବଢ଼ିକି 50% ଡିଏ ହୋଇଯାଇଛି। ତ ଏଥିରେ ତ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେଖିବା, ଅଷ୍ଟମ ବେତନ ଯଦି ଲାଗୁ ହୋଇଯିବ, ହେଲା, ଅଷ୍ଟମ ବେତନ ଲାଗୁ ହୋଇଗଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଯଦି କହିବା ରିଟାୟାରମେଣ୍ଟ ଯେଉଁମାନେ ନେଇଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିବ ଏବଂ ତାଙ୍କୁ ମଧ୍ୟ ଅଧିକ ବେନିଫିଟ୍ ମିଳିବ। ଏବଂ ଯେଉଁମାନେ ପେନସନ୍, ମାନେ ସେଇ ରିଟାୟାରମେଣ୍ଟ କଥା କହୁଛି, ତାଙ୍କୁ ପେନସନ୍ ଅଧିକ ମିଳିବ। ଏବଂ ଯେଉଁ କର୍ମଚାରୀମାନେ ଗ୍ରୁପ୍ ଏ ଠୁ ଧରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ ହେଲା, ସବୁ କର୍ମଚାରୀ, ଯେତିକି ବି ସ୍ତରୀୟ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଭଲ ଭଲ ଖବର ମଧ୍ୟ ଏବଂ ଖୁସି ଖବର ମଧ୍ୟ ଆଗକୁ ଆସିବାକୁ ଯାଉଛି। କାରଣ ଆପଣମାନେ ବେନିଫିଟ୍ ପାଇବେ, ମୁଁ ତ ପାଇବିନି, ଆପଣମାନେ ହିଁ ପାଇବେ। ସେଥିପାଇଁ ଆପଣମାନଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରିଛି ମୋ ତରଫରୁ ଯେତିକି ବି ସମ୍ଭବ। ଏଇଠି ସମସ୍ତେ ଦେଖନ୍ତୁ, the central government annual revenue has increase by the 100%. Hence the central government has more paying capacity compare in the ଯଦି ଦେଖିବା 2016 ପର୍ଯ୍ୟନ୍ତ ଅଛି।
ତାପରେ GST collection, ଏତିକି ସବୁ ହେଇଥିଲା। ଇଏ ତ 2023 ମସିହାର ଏସବୁ ହେଇଥିଲା। କିନ୍ତୁ 2024ରେ ଯେଉଁ ଖବରଟି ଆସିଛି, ମାନେ ଆଜିର ଖବର ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏଇସବୁ ବଜେଟକୁ ଦେଖିକି, ମାନେ ଲୋକାଲ ମାର୍କେଟର ଯେଉଁ ଯେତିକି ପ୍ରାଇସେସ୍ କଥା ଦେଖିକି, ତାହେଲେ ଆପଣମାନଙ୍କର ବଢ଼ାଯିବ। ଏଇଠି ସମସ୍ତେ ଦେଖି ରଖନ୍ତୁ, the staff strength of the central government employees are the decreased from the decade with about 10 lakh vacancy. ଆପଣମାନଙ୍କର 10 ଲାଖ ଭ୍ୟାକେନ୍ସି ମଧ୍ୟ ଅଛି, ଯାହାକି 10 ଲାଖ ଭ୍ୟାକେନ୍ସି ଯେଉଁ ଥିଲା, ମାନେ ଷ୍ଟାଫ୍ ମାନଙ୍କର ଯେତିକି ବି 10 ଲାଖ ଭ୍ୟାକେନ୍ସି ଯେଉଁ ଥିଲା, ତାକୁ ବର୍ତ୍ତମାନ କାମ କରିବାରେ ମାନେ ପ୍ରୋସେସିଂଟା ବନ୍ଦ ହୋଇଥିଲା। ଏକ୍ଜିଷ୍ଟିଂ ଏମ୍ପ୍ଲୟିଜ୍ ଯେଉଁ ଲେଖାଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। କିନ୍ତୁ ଏଥିରେ ମୂଳ କଥା ହେଉଛି, ସମସ୍ତଙ୍କର ଯଦି ଅଷ୍ଟମ ବେତନ ଲାଗୁ ହୋଇଗଲା, ତାହେଲେ ଏଥିରେ କେଉଁ କେଉଁମାନେ ଉପଯୋଗୀ ହେବେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ କର୍ମଚାରୀ, Group D, Group C, Group B, Group A ହେଲା, ସବୁ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏବଂ ସେଥିରେ ମଧ୍ୟ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। The government so the neither accepted to above recommendation nor constituted the 8th Central Pay Commission. DA of the central government employees and pension have the already reaches 50%. ଆପଣମାନଙ୍କର 46%ରୁ ବର୍ତ୍ତମାନ 50% ହୋଇଯାଇଛି। ଯଦି ଏଇଠି ସେଣ୍ଟ୍ରାଲ ପେ ଲାଗିବ, ନିଶ୍ଚିତ ଭାବରେ ଏଇଠୁ ହିଁ ଷ୍ଟାର୍ଟିଂ ହେବ, ଯାହାକି 1/1/2024, ମାନେ ଜାନୁଆରୀ 1 2024ରୁ ପିଛିଲା ଭାବରେ 50% DA ଲାଗୁ ହୋଇଛି। It is also patient the mention here that more than 20 lakh civil servant, government employees and governed under the National Pension System, ମାନେ ଏନ୍ପିଏସ୍ରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। Every month they have the contributed 10% their basic pay DA to the NPS. This consideration reduce, ମାନେ କଟାଯାଇଛି, their take home pay. ଆପଣମାନଙ୍କର NPS system ମଧ୍ୟ ଏଥିରେ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି OPS ଲାଗିଲା ଭଲ କଥା, NPS ଲାଗିଲା ଆପଣମାନଙ୍କୁ ବହୁତ ବଢ଼ିଆ କଥା। ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଠି କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଆପଣମାନଙ୍କର ଯେଉଁ ଏଇଠି ସେଣ୍ଟ୍ରାଲ ପେ ଯେଉଁ ଲାଗୁ ହେବ ହେଲା, ରିଭାଇଜ୍ ଦେଖିବା, ଆପଣମାନଙ୍କର ପେ ସ୍କେଲ୍ ରିଭାଇଜ୍ ହେବ ଏବଂ ଆଲାଉନ୍ସରେ ରିଭାଇଜ୍ ହେବ ଏବଂ ପେନସନ୍ରେ ମଧ୍ୟ ରିଭାଇଜ୍ ହେବ ଏବଂ ଅଦର ବେନିଫିଟ୍ରେ ମଧ୍ୟ ରିଭାଇଜ୍ ହେବ। ଖାସ୍ କରି ଆମେ ଯଦି ଦେଖିବା, ଲେଭେଲ୍ 1ରୁ ଲେଭେଲ୍ 18 ପର୍ଯ୍ୟନ୍ତ ଆପଣମାନଙ୍କର ସବୁ କିଛି ରିଭାଇଜ୍ ହେବ ନିଶ୍ଚିତ ଭାବରେ। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। ସିନସିୟର ୟୋର୍ସ, ଯାହାକି ଶିବା ଗୋପାଳ ମିଶ୍ର ସେକ୍ରେଟାରୀ, ତାଙ୍କ ପାଖରୁ ଏଇ କପିଟା ଡାଇରେକ୍ଟ କାହା ପାଖକୁ ପଠାଯାଇଛି ଦେଖନ୍ତୁ। କପି ପଠାଯାଇଛି ମେମ୍ବର ଅଫ୍ ସେକ୍ରେଟାରୀ JCM, ଯିଏ ବି କାଉନସିଲର ଅଛନ୍ତି, Department of Pension and Training ଡିପାର୍ଟମେଣ୍ଟକୁ ପଠାଯାଇଛି। ଏଇଠି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।